ବାତ୍ୟା ସମ୍ପର୍କରେ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ପ୍ରତିଟି ତଥ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସିଛି, ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି କି ଧୀରେ ଧୀରେ ବାତ୍ୟା ଦୁର୍ବଳ ହେଉଛି, ଇଏ ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତିକର ଖବର। ଏବଂ ଯେତେବେଳେ ଉପକୂଳ ଛୁଇଁବ, ସେତେବେଳେ ଦେଖିବା କି ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ଦୁର୍ବଳ ହେବ। କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡିପ୍ ଡିପ୍ରେସନରେ ପରିଣତ ହେବ, ଗଭୀର ଅବପାତରେ ପରିଣତ ହେବ ଏବଂ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ ଯେଉଁ ବୁଲେଟିନରେ କୁହାଯାଇଛି, ବାତ୍ୟା ନୁହେଁ, ଗଭୀର ଅବପାତ ରୂପରେ ପୁରୀ ଉପକୂଳ ଛୁଇଁବ ବାତ୍ୟା ଜୱାଦ। ତେବେ ପୁରୀକୁ ବିପଦ ନାହିଁ। ତ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର କି ପୁରୀକୁ ନାହିଁ ବାତ୍ୟା ବିପଦ, ପୁରୀ ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇଯିବ ବାତ୍ୟା। ଗଭୀର ଅବପାତ ରୂପରେ ଆସନ୍ତାକାଲି ମଧ୍ୟାହ୍ନରେ ଜୱାଦ ପୁରୀ ଉପକୂଳରେ ପହଞ୍ଚିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟାକୁ ନେଇ ବର୍ତ୍ତମାନ ଯେଉଁ ବୁଲେଟିନ୍ ଆସିଛି ପାଣିପାଗ ବିଭାଗ ପକ୍ଷରୁ, ଯେଉଁ ବିସ୍ତୃତ ତଥ୍ୟ ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ବିସ୍ତୃତ ଭାବରେ କହିଛନ୍ତି କି ଜୱାଦ ପୁରୀ ଛୁଇଁବା ବେଳକୁ ଦୁର୍ବଳ ହୋଇଯିବ ଏବଂ ନିଶ୍ଚିତ ଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଦିଗକୁ ଆଂଶିକ ଭାବରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ଏବଂ ଯଦି ଦେଖିବା କି ବିଶାଖାପାଟଣା ଠାରୁ ଦକ୍ଷିଣ ପୂର୍ବ ଦିଗରେ 230 କିଲୋମିଟର ଦୂରରେ ଅଛି ବାତ୍ୟା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାତ୍ୟା ନୁହେଁ, ଗଭୀର ଅବପାତ ରୂପରେ ପୁରୀ ଉପକୂଳ ଛୁଇଁବ ବାତ୍ୟା ଜୱାଦ। ବର୍ତ୍ତମାନ ସମୟରେ ଯେଉଁ ଆକଳନ କରାଯାଇଥିଲା, ଯେଉଁ ପୂର୍ବାନୁମାନ କରାଯାଇଥିଲା, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା କି? କାହିଁକି ନା ଆପଣ ଦେଖନ୍ତୁ, ପୁରୀକୁ ବର୍ତ୍ତମାନ ବାତ୍ୟା ବିପଦ ନାହିଁ, ଯଦିଓ ଡିପ୍ ଡିପ୍ରେସନରେ ପରିଣତ ହେବ, ପ୍ରଭାବରେ ଅତି ପ୍ରବଳ ବର୍ଷା ହେବ।
ହଁ ମ୍ୟାଡ଼ାମ, ନମସ୍କାର। ଆପଣ ଯାହା କହିଲେ ବର୍ତ୍ତମାନ ଗୋଟେ ଭଲ ଖବର ଯେ ଆମର ଓଡ଼ିଶା ଉପକୂଳର ଯୋଉଟା ନିକଟବର୍ତ୍ତୀ ଏରିଆ ଯୋଉଟା ରହୁଛି, ପୁରୀ ଆଉ ପାରାଦୀପ ଯୋଉ କୋଷ୍ଟ ରହୁଛି, ସେଠି ପହଞ୍ଚିଲା ବେଳକୁ ବାତ୍ୟାର ଶକ୍ତି ବହୁତ କମି ଯାଇଥିବ। ସେଟା ନିଶ୍ଚୟ ଗୋଟେ ଭଲ ଖବର। କିନ୍ତୁ ଆମେ ବର୍ଷା ପାଇଁକି ଆଲର୍ଟ ରହିବାକୁ ପଡ଼ିବ ଆଉ 48 ଘଣ୍ଟା ପର୍ଯ୍ୟନ୍ତ ସେ ବହୁତ ବର୍ଷା ଦେଇପାରେ। ତେଣୁ ବର୍ଷା ବି ଗୋଟେ ପ୍ରକାର ଆମର ରିସ୍କି ଆମର ଜୋନ୍ ପାଇଁ ରହୁଛି। ତେଣୁ ଆମେ ଆଲର୍ଟ ରହିବା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ।
ତ ନେକ୍ସଟ ଦେଖିବା କି ପରବର୍ତ୍ତୀ 48 ଘଣ୍ଟା ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ପ୍ରଫେସର ପଟ୍ଟନାୟକ, ଯେତେ ଆମେ ରେଡ୍ ୱାର୍ଣ୍ଣିଂ କଥା ଆଲୋଚନା କରିବା, ଅରେଞ୍ଜ ୱାର୍ଣ୍ଣିଂ, ତ ଦେଖିବା କି ରେଡ୍ ୱାର୍ଣ୍ଣିଂ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଦେଖିବା କି ଯେହେତୁ ଡିପ୍ ଡିପ୍ରେସନରେ ପରିଣତ ହୋଇଛି, ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ବର୍ଷାକୁ ନେଇକି ଆପଣ କିଭଳି ଭାବରେ ଆକଳନ କରିବେ?
ହଁ ମ୍ୟାଡ଼ାମ, ବର୍ତ୍ତମାନ କ'ଣ ସିଚୁଏସନ ରହୁଛି, ସେ ଯୋଉ ଭାଇଜାଗ କୋଷ୍ଟରୁ ସେ ବର୍ତ୍ତମାନ ଟର୍ନ ନଉଛି। ଆପଣ ଦେଖିବେ ତାର ବର୍ତ୍ତମାନ ଯୋଉ ସ୍ପିଡ ଅଛି ବହୁତ କମି ଯାଇଛି, 4 କିଲୋମିଟର ପର ଲାଷ୍ଟ 6 ଆୱାର ଅଛି। ସେ ବର୍ତ୍ତମାନ ଟର୍ନ ନଉଛି, ଟ୍ରାନଜିସନ ପିରିୟଡ଼। ସେ ୱେଷ୍ଟ ନର୍ଥ ୱେଷ୍ଟ ଆଡ଼େ ଯାଉଥିଲା, ସେ ବର୍ତ୍ତମାନ ନର୍ଥ ନର୍ଥ ଇଷ୍ଟ ହେଇକି ଯିବ। ନେକ୍ସଟ 18 ଘଣ୍ଟା ପର୍ଯ୍ୟନ୍ତ ସେ ଯୋଉ ଟର୍ନ ନଉଛି, ତାର ସବୁ ଆଉଟର ବ୍ୟାଣ୍ଡ ଗୁଡ଼ା ବାଜୁଛି ଆମ କୋଷ୍ଟରେ। ତେଣୁ ସିଏ ଲ୍ୟାଣ୍ଡ ଇଣ୍ଟରାକ୍ସନ ଦ୍ୱାରା ସେ ଆଉ ଇଣ୍ଟେନ୍ସିଫାଇ ହେଇପାରୁନି, ସେ ରିଡ୍ୟୁସ୍ ହଉଛି। ଆଉ ସେଇ କ୍ଲାଉଡ ବ୍ୟାଣ୍ଡ ଗୁଡ଼ା ଯେତେବେଳେ ଆମର ଲ୍ୟାଣ୍ଡ ଉପରକୁ ଆସୁଛି, ସେ କଣ୍ଟିନ୍ୟୁଅସଲି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ସେ ବାତ୍ୟା, ସରି, ବର୍ଷା କରେଇବ। ବର୍ତ୍ତମାନ କ'ଣ ହେଇଛି କି ଆପଣଙ୍କର ଯେତେବେଳେ ଡିପ୍ ଡିପ୍ରେସନ ହେଇଯିବ ସାଇକ୍ଲୋନରୁ, ଯେତେବେଳେ ଲ୍ୟାଣ୍ଡରେ ମାଡ଼ ହବ, ସେ କ୍ଲାଉଡ ବ୍ୟାଣ୍ଡ ଗୁଡ଼ା ଖେଳେଇ ହେଇଯାଆନ୍ତି। ସେ କ୍ଲାଉଡ ବ୍ୟାଣ୍ଡ ଗୁଡ଼ା ଖେଳେଇ ହେଇଗଲେ ସେ ଆମର ଷ୍ଟେଟଟା ତାରି ରେଞ୍ଜରେ ଆସୁଛି। ତେଣୁ ସେ କଣ୍ଟିନ୍ୟୁଅସଲି ବର୍ଷା ଦବ। ଆଉ ଯୋଉ IMD ଚାରିଟା ଡିଷ୍ଟ୍ରିକ୍ଟ ଦେଇଛି, ସେ ଚାରିଟା ଡିଷ୍ଟ୍ରିକ୍ଟ ବି ଆଉ ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ବହୁତ ଭଲନରେବଲ ବର୍ଷା ପଏଣ୍ଟ ଅଫ ଭ୍ୟୁରେ। ଏକ୍ସଟ୍ରିମଲି ହେଭି ରେନଫଲ୍ ବି, ଆଇସୋଲେଟେଡ ହେଭି ରେନଫଲ୍ ବି ହବାର ସେଠି ସମ୍ଭାବନା ଅଛି। ତେଣୁ ବର୍ଷା ପାଇଁକି ଆମକୁ ଆଲର୍ଟ ହେଇକି ରହିବାକୁ ପଡ଼ିବ।
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ସାମୁଦ୍ରିକ ଝଡ଼ ପ୍ରଭାବରେ ସ୍ଥଳଭାଗରେ କେତେ ଦୂର ଯାଏ ମାଡ଼ି ଆସିବ ସମୁଦ୍ର ଜଳ? କାହିଁକି ନା ବର୍ତ୍ତମାନ ଦେଖନ୍ତୁ ଅମାବାସ୍ୟା ଏବଂ ଧୀରେ ଧୀରେ ସମୁଦ୍ର, ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ମଧ୍ୟ ଲଗାତାର ଭାବରେ ଦେଖାଉଛୁ, ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ କି ପୁରୀ କଥା କୁହନ୍ତୁ, ସମୁଦ୍ର ପୁରାପୁରି ଅଶାନ୍ତ ରହୁଛି। ତ ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବାର ସମ୍ଭାବନା ରହିଛି କି? ସମୁଦ୍ର ସ୍ଥିତିକୁ ଆପଣ କିଭଳି ଭାବରେ ଆକଳନ କରିବେ?
ଆଜ୍ଞା, ସେ ଯୋଉ ସମୁଦ୍ରର ଆପଣ ଯୋଉ ଜୁଆର କଥା କହୁଛନ୍ତି, ସେଟା ଡିପେଣ୍ଡ କରିଥାନ୍ତା ଯେ ସାଇକ୍ଲୋନର ଇଣ୍ଟେନ୍ସିଟି କେତେ। ବର୍ତ୍ତମାନ ଆଗରୁ ବୋଧେ IMD ଦେଇଥିଲା 1ରୁ 2 କିଲୋମିଟର, ବର୍ତ୍ତମାନ ସେଟା ରିଭାଇଜ କରିଦେବେ ସେମାନେ। ସେ ବର୍ତ୍ତମାନ ସେ ଥ୍ରେଟଟା ଆହୁରି କମିଯିବ। ଯୋଉ ଇନଣ୍ଡେସନ ହବାର ଥିଲା, କୋଷ୍ଟାଲ ଇନଣ୍ଡେସନ, ସେ ବର୍ତ୍ତମାନ କମିଯିବ, କାରଣ ସାଇକ୍ଲୋନର ଯୋଉ ଶକ୍ତିଟା ବର୍ତ୍ତମାନ ଆଉ ବଢି ପାରୁନି। ଆଉ ତାର ଯୋଉ ପରିଧିଟା ଅଛି, ସେ ପରିଧି ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ଆମେ ଯୋଉ କଥା କହୁଛୁ ଆଜି ସକାଳେ ସେ 100 120 କିଲୋମିଟର ତାର ଯୋଉ 70ରୁ 80 90 ସ୍ପିଡ ରହୁଛି, ସେ ପରିଧି ଆଉ ରହିବନି। ଆଉ 12 18 ଘଣ୍ଟା ପରେ ସେ ପରିଧି ଆଉ ରହିବନି। ସେ ଗୋଟେ ଡିପ୍ ଡିପ୍ରେସନ ହେଇଯିବ, ଟିକେ ଡିସଅର୍ଗାନାଇଜ ହେଇଯିବ। ତେଣୁ ସେ କୌଣସି ଜାଗାକୁ ଷ୍ଟ୍ରଙ୍ଗଲି ୱିଣ୍ଡରେ ଇମ୍ପାକ୍ଟ କରିପାରିବନି, ଯାହାଫଳରେ କି ପାଣି ଯୋଉ ଆପଣଙ୍କର ଆସିବାର ଥିଲା, ଯୋଉଟା ଅମାବାସ୍ୟା ସହିତ କୋଇନସାଇଡ କରୁଛି, ତାର ବର୍ତ୍ତମାନ ରିସ୍କ କମିଯିବ।
ପ୍ରଫେସର ପଟ୍ଟନାୟକ, ଆମେ ଯଦି ବାତ୍ୟା କଥା ଆଲୋଚନା କରିବା, ଯେତେବେଳେ ଆମେ ଶୀତକୁ ନେଇକି ଚିନ୍ତିତ ହେବା କଥା, ସେତେବେଳେ ଆମେ ବର୍ଷାକୁ ନେଇକି ବର୍ତ୍ତମାନ ଚିନ୍ତା କରୁଛେ। କାହିଁକିନା ଆପଣ ଦେଖନ୍ତୁ, ପ୍ରତିବର୍ଷ ଓଡ଼ିଶା ବାତ୍ୟା ଦେଖୁଛି। କେତେବେଳେ ଆପଣ ଦେଖନ୍ତୁ ମେ ମାସରେ ଦେଖୁଛି ତ ଆଉ କେତେବେଳେ ଅକ୍ଟୋବର ମାସରେ, ନଭେମ୍ବର ମାସରେ ସାମୁଦ୍ରିକ ଝଡ଼ ଯେଭଳି ଭାବରେ ତାଣ୍ଡବ କରୁଛି। କିନ୍ତୁ ଆପଣ ଦେଖନ୍ତୁ, 130 ବର୍ଷ ପରେ ଡିସେମ୍ବରରେ ଓଡ଼ିଶା ଉପକୂଳରେ ଯେଭଳି ଭାବରେ ଯେଉଁ ବାତ୍ୟା ଦେଖିବାକୁ ମିଳୁଛି, ଯଦିଓ ପ୍ରଭାବ ଦେଖିବା କି କମ୍ ରହିବ, ଦୁର୍ବଳ ହେଲାଣି, ଅବପାତ ହେଉଛି। ତ ବଡ଼ କଥା ହେଉଛି କି ଶୀତଦିନେ କାହିଁକି ବାତ୍ୟା? ଏଇ ଯେଉଁ ପାଣିପାଗରେ ଯେଭଳି ଭାବରେ କ୍ଲାଇମେଟରେ ପରିବର୍ତ୍ତନ, ତାର ଗୋଟେ ପ୍ରଭାବ ଦେଖିବାକୁ ମିଳୁଛି କି?
ମ୍ୟାଡାମ, ଏଇଟା ଯଦି ମୁଁ ଖାଲି କହିଦେବି କ୍ଲାଇମେଟ ଚେଞ୍ଜ, ଆନ୍ସରଟା ବହୁତ ସହଜ ହେଇଯିବ। କିନ୍ତୁ ଜିନିଷଟା ଏତେ ସହଜ ନୁହେଁ। ଆପଣ ଯୋଉ ଅକ୍ଟୋବର ନଭେମ୍ବର ଦେଖିବେ, ସେ ଅକ୍ଟୋବର ନଭେମ୍ବର ଆମର ବାତ୍ୟା ହୁଏ। ଆପଣ ଗୋଟେ ଇଂଲିଶ କ୍ୟାଲେଣ୍ଡର ନେଇକି ଯାଉଛନ୍ତି କି ନଭେମ୍ବର 30 ହେଇଗଲା, ଡିସେମ୍ବର 1 ହେଇଯିବ। ସେଇ ଯୋଉ ଦୃଷ୍ଟିରୁ ଆପଣ ଦେଖିଲେ, ଆପଣ କହୁଛନ୍ତି ଡିସେମ୍ବରରେ ବାତ୍ୟା ଆସେ, କିନ୍ତୁ ଇଏ ଗୋଟେ ବାତ୍ୟାର ଆମର ସିଜନ। ବର୍ତ୍ତମାନ ଆପଣ ଗୋଟେ ପଚାରିଲେ ଯେ ଓଡ଼ିଶାକୁ ଯୋଉ ଟଚ୍ କରିବାର ଯୋଉ ସମ୍ଭାବନା ଥିଲା, ସେଇ ଆସ୍ପେକ୍ଟରେ ଦେଖିବାକୁ ଗଲେ ହଁ, ଆପଣ ଯୋଉ ଡାଟା ଦେଖିବେ ସେଇ ଅନୁସାରେ ଆମର ଗୋଟେ ରେୟାର ଆସୁଛି ଓଡ଼ିଶା ଉପରେ। ସେ ଆକ୍ଚୁଆଲି ଆନ୍ଧ୍ର ଯିବା କଥା। ସେ ଆନ୍ଧ୍ର ତାମିଲନାଡୁରେ ଜେନେରାଲି ଏଇ ସବୁ ଜାଗାରେ ଷ୍ଟିୟରିଂ ହେଇକି ଯାଏ। ସେ ଯେହେତୁ ସେ ଆରବିଆନ ସିରେ ଗୋଟେ ସିଷ୍ଟମ ବର୍ତ୍ତମାନ ଆମର ଡେଭଲପ ହେଇଛି, ସେ ତାକୁ ଆନ୍ଧ୍ର ଯିବାକୁ ଦଉନି। ଆଉ ଯେତେବେଳେ ସେ ଆନ୍ଧ୍ର ଯିବାକୁ ଦଉନି, ସେ ଉପରେ ଆମର ହେଡୱେରେ ଗୋଟେ ରିଜ୍ ଷ୍ଟ୍ରକ୍ଚର ଅଛି, ସେ ତାକୁ ଉପରକୁ ଯିବାକୁ ବି ଦଉନି ସିଧା। ସେଇଥିପାଇଁ କି ସେ ସାଇଡ ହେଇକି କୋଷ୍ଟରୁ ଯିବାକୁ ଚେଷ୍ଟା କରୁଛି, ଟର୍ନ ନେବାକୁ ଚେଷ୍ଟା କରୁଛି। ସେଇ ଜାଗାରେ ଓଡ଼ିଶା ପିକ୍ଚର ଆସିଯାଉଛି। ଅଦରୱାଇଜ କ'ଣ ହୁଏ କି ଆଇଦର ସେ ଆନ୍ଧ୍ର ଆଉ ତାମିଲନାଡୁ ଯାଏ, ନହେଲେ ସେ ଚାଲିଯିବ ୱେଷ୍ଟ ବେଙ୍ଗଲ, ବାଂଲାଦେଶ। ଓଡ଼ିଶା ଏସ୍କେପ୍ କରିଯାଏ ଏଇ ଟାଇମରେ, ଏଇ ସିଚୁଏସନରେ। ତେଣୁ ଇଏ ଗୋଟେ ରେୟାର ଇଭେଣ୍ଟ ଡେଫିନେଟଲି, କିନ୍ତୁ ଖାଲି କ୍ଲାଇମେଟ ଚେଞ୍ଜ ତାକୁ ଆମେ କହିବାଟା ଠିକ ହବନି। ଶୀତ କଥା ଆପଣ କହିଲେ, କାରଣ ବର୍ତ୍ତମାନ ଆମର ଲା ନିନା ସିଚୁଏସନ ଡେଭଲପ କରୁଛି ପ୍ରଶାନ୍ତ ମହାସାଗରରେ। ସେଇ ଯୋଗୁଁ ଆପଣ ଦେଖିବେ ନଭେମ୍ବର ମାସରେ ଆକୁ ମିଶେଇ ବୋଧେ ପାଞ୍ଚଟା ହେଇଗଲାଣି। ବର୍ତ୍ତମାନ ଯୋଉ ଆଇଏମଡି ର ଆଉ ଏନସିଏମଆରଡବ୍ଲ୍ୟୁ ର ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଆସୁଛି, ଡିସେମ୍ବର 10ରେ ଆଉ ଗୋଟେ ସିଷ୍ଟମ ଫର୍ମେସନ ହଉଛି, ସେ ତାମିଲନାଡୁକୁ ବି ଏଫେକ୍ଟ କରିବାର ଚାନ୍ସେସ୍ ଅଛି। ତେଣୁ ଇଏ ଯୋଉ chain of low pressure system ଆସୁଛି, ଇଏ ଗୋଟେ ଲା ନିନା ସିଷ୍ଟମ ସେଠି ଡେଭଲପ ହେଇଛି। ଆମର ଏଠି ଗୋଟେ ଆଇଓଡି, ଇଣ୍ଡିଆନ ଓସନର ଗୋଟେ ଆଇଓଡି ସିଷ୍ଟମ ହୁଏ, ଯୋଉଟା କି ବେ ଅଫ ବେଙ୍ଗଲକୁ ଟିକେ ଗରମ ରଖେ। ସେଇଟା ଗୋଟେ ଫ୍ୟାକ୍ଟର। ଆଉ ତାପରେ ଆମେ ଗୋଟେ କହୁଛୁ ଇଣ୍ଟର ଆନୁଆଲ ଭେରିଏବିଲିଟି। ଆପଣ ଯଦି ଗୋଟେ ଲଙ୍ଗ ଟର୍ମ ଡାଟା ନେବେ, ବେଳେ ବେଳେ ଇୟର ଏମିତି ଆସେ। କିନ୍ତୁ ତାକୁ ବର୍ତ୍ତମାନ ଷ୍ଟେଜରେ କ୍ଲାଇମେଟ ଚେଞ୍ଜ କହିବାଟା ମୁଁ ଭାବେ ଆଜ ଏ ରିସର୍ଚର କହିବାଟା ପ୍ରଯୁଜ୍ୟ ଭାବେନି। ଆ ଉପରେ ଆହୁରି ଡାଟା ଆନାଲିସିସ୍ କରିବାକୁ ପଡିବ ଟୁ ଗୋଟେ କନକ୍ଲୁସିଭ କରିବା ପାଇଁ କି ହଁ, ଏଇଟା ଗୋଟେ ଆନୋମୋଲସ୍ ଇୟର ଆଉ ଆର ରେସ୍ପନ୍ସିବଲ ଜଳବାୟୁ। ଜଳବାୟୁ ଗୋଟେ ପାର୍ଟ ହେଇପାରେ, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଜଳବାୟୁ is not just a easy answer. ଆ ପାଇଁ ଇନଭେଷ୍ଟିଗେସନ ଦରକାର।
ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ, 1891ରୁ 2020 ମଧ୍ୟରେ ଡିସେମ୍ବର ମାସରେ ଗୋଟିଏ ବି ବାତ୍ୟା ଆପଣ ଦେଖନ୍ତୁ ଓଡ଼ିଶା ଉପକୂଳ ଛୁଇଁନି। 130 ବର୍ଷ ପରେ ପ୍ରଥମ ଥର ଏ ଡିସେମ୍ବରରେ ଦେଖିବା କି ବଙ୍ଗୋପସାଗରରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ। ଯଦିଓ ଦେଖିବା କି ପ୍ରଭାବ ଯଦି କମ୍ ରହିବ, କିନ୍ତୁ ଆପଣ ଦେଖନ୍ତୁ, ପୂର୍ବରୁ ଆମେ 1999 ମହାବାତ୍ୟାର ସାମ୍ନା କରିଛେ। 2013ରେ ଆମେ ମଧ୍ୟ ଫାଇଲିନ୍ର ସାମ୍ନା କରିଛେ, ଯେଉଁ 2014ରେ ହୁଡହୁଡ, 2019ରେ ଫନି, 2020ରେ ଅମ୍ଫାନ ପରେ ଓଡ଼ିଶା ପୁଣି ଏକ ବାତ୍ୟାର ସାମ୍ନା କରୁଛି। ତ ବଡ଼ କଥା ହେଉଛି, ଆମେ ବାତ୍ୟାକୁ ଯେଭଳି ଭାବରେ ସାମ୍ନା କରୁଛେ, ଅନେକ ଗୁଡ଼ିଏ ବାତ୍ୟା, ଏବଂ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ଆଗୁଆ ସତର୍କ କରୁଛନ୍ତି ଚାଷୀମାନଙ୍କୁ। ବାରମ୍ବାର ମଧ୍ୟ ଏସ୍ଆର୍ସି ପ୍ରେସମିଟ୍ ମାଧ୍ୟମରେ କହିଥିଲେ କି ନିଜର ଅମଳ ଧାନକୁ ସୁରକ୍ଷିତ ରଖନ୍ତୁ, ଧାନ କାଟି ନିଅନ୍ତୁ। ତ ଆମେ ଗୋଟେ ଜିରୋ କାଜୁଆଲିଟି ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛେ। ବର୍ତ୍ତମାନ ଆମେ ପୁରାପୁରି ସଜାଗ ରହିଛେ, ଆମକୁ ପ୍ରାକ୍ ସୂଚନା ମିଳିପାରୁଛି, ସେଥିପାଇଁ ସମସ୍ତେ ଗୋଟେ ସଜାଗ ରହୁଛନ୍ତି ବୋଲି ଆମେ କହିପାରିବା କି?
ଆଜ୍ଞା, ଆମର ବର୍ତ୍ତମାନ ଓଡ଼ିଶା ଗୋଟେ ରୋଲ ମଡେଲ ହେଇଗଲାଣି ବାତ୍ୟା ହ୍ୟାଣ୍ଡେଲ କରିବା। ଆମେ ଯୋଉ ରିହାବିଲିଟେସନ ହଉ, ରେସ୍କ୍ୟୁ ହଉ, ରିଲିଫ ହଉ, ଆ ଉପରେ ବହୁତ ବର୍ତ୍ତମାନ ଏକ୍ସପର୍ଟିଜ ଆସିଗଲାଣି। ଆମେ ଗୋଟେ ମଡେଲ ଭାବରେ ବର୍ତ୍ତମାନ ପ୍ରସ୍ତୁତ ହଉଛୁ ୱାର୍ଲଡ କମ୍ୟୁନିଟି ଆଗରେ ଯେ ଏନି ସିଚୁଏସନରେ ଆମକୁ I can handle it. ମୁଁ ଟିକେ ସାଇଣ୍ଟିଫିକ ଆସ୍ପେକ୍ଟକୁ ଯିବି। ତା ଦେହରେ ଆମର ଟିକେ ଆହୁରି ରିସର୍ଚ୍ଚ କରିବା ଦରକାର ପଡୁଛି, ଆଉ ତା ଦେହରେ ଆଉ ଟିକେ ମୋର ଏମ୍ଫାସାଇଜ କରିବାକୁ ପଡୁଛି, ଯେମିତିକି ବାତ୍ୟାର ଯୋଉ ପୂର୍ବ ସୂଚନା। ବର୍ତ୍ତମାନ ଆମର ଗୋଟେ ପ୍ରୋବ୍ଲେମ ଅଛି ମଡେଲ ମାନଙ୍କର କି ମେଜର ସାଇକ୍ଲୋନ ଆମର ଯୋଉ ଫୋରକାଷ୍ଟିଂ ଏଜେନ୍ସିର କି 72 ଘଣ୍ଟା ପୂର୍ବରୁ ଆପଣ ଫୋରକାଷ୍ଟଟା ଟିକେ ରିଲାଏବଲ ଅଛି। ତା ଉପରେ ବର୍ତ୍ତମାନ କାମ ହବା ଦରକାର, ଯାହାଫଳରେ କି ଟିକେ ଲିଡ୍ ଟାଇମ୍ ଆପଣଙ୍କୁ ଅଧିକା ମିଳିବ ଯଦି ତାହେଲେ ପ୍ରିପାରେସନ ଟାଇମ୍, ଆପଣ ମିଟିଗେସନ ଟାଇମରେ ଆପଣଙ୍କୁ ହେଲ୍ପ ମିଳିପାରିବ। ସେ ଦିଗରେ ବି କାମ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କୁ ଗୋଟେ ରିଜିଲିଏଣ୍ଟ, କ୍ଲାଇମେଟ ରିଜିଲିଏଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ବାତ୍ୟା ବର୍ତ୍ତମାନ ଆସିବ, ଯୋଉ IPCC report କହିଛି ବା ଏକ୍ସଟ୍ରିମ୍ ଇଭେଣ୍ଟସ୍ ବର୍ତ୍ତମାନ ବଢିବ, କାରଣ ଗ୍ଲୋବାଲ ୱାର୍ମିଂ ସିନାରିଓରେ ଆପଣଙ୍କର ହେଭି ରେନଫଲ୍ ଆପଣ ଦେଖିଲେ କେରଳରେ ହେଲା, ଉତ୍ତରାଖଣ୍ଡରେ ହେଲା, ତାମିଲନାଡୁରେ ହେଲା, ଓଡ଼ିଶାରେ ସେପ୍ଟେମ୍ବର 11-12 ହେଲା। ଏଇ ଇଭେଣ୍ଟ ବର୍ତ୍ତମାନ ବଢିବ। ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ଆପଣ ଏଇ ଇଭେଣ୍ଟକୁ ଆଉ ସରେଣ୍ଡର କରିପାରିବେନି, ଆଉ ସେ ଇଭେଣ୍ଟକୁ ବ୍ଲେମ୍ ଦେଇପାରିବେନି। ଆପଣଙ୍କୁ ବର୍ତ୍ତମାନ ରିଜିଲିଏଣ୍ଟ ଦିଗରେ ଆଉ ଫୋରକାଷ୍ଟିଂ, ପ୍ରିସିସନ ଫୋରକାଷ୍ଟିଂ ଉପରେ ଆଉ ଟିକେ ଲିଡ୍ ଟାଇମ୍ ପୂର୍ବରେ ସେଇ ଦିଗରେ ଧ୍ୟାନ ଦେବାକୁ ପଡିବ। ଆମର ବର୍ତ୍ତମାନ ଗ୍ରିପ୍ ଆସିଗଲାଣି ରେସ୍କ୍ୟୁ, ରିହାବିଲିଟେସନ ଆଉ ଯୋଉ ଆମର ରିଲିଫ ଅପରେସନରେ ଆମକୁ ଟିକେ ପ୍ରୋଆକ୍ଟିଭ ହେଇକି ଆକୁ ଗୋଟେ ଲଙ୍ଗ ଟର୍ମ ପ୍ଲାନରେ ନେଇକି ଯେ ଗୋଟେ ମଲ୍ଟି ହାଜାର୍ଡ ଡିଜାଷ୍ଟର ମ୍ୟାପିଂ ଆପଣଙ୍କୁ ବ୍ଲକ ସ୍କେଲରେ ଚାଷୀମାନଙ୍କ ପାଇଁ ହଉ, ୱାଟର ମ୍ୟାନେଜମେଣ୍ଟ ହଉ, ଏନର୍ଜି ହଉ।
ପ୍ରଫେସର ପଟ୍ଟନାୟକ, ଶେଷରେ ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ, ପୂର୍ବରୁ ବାତ୍ୟା ଜୱାଦର ଭୟାବହତା ନେଇ ଯେଉଁ ଅନୁମାନ କରାଯାଉଥିଲା ସେପରି ଘଟି ନପାରେ ବୋଲି ଆଶ୍ୱସ୍ତ କରିଛି ପାଣିପାଗ ବିଭାଗ। ଆପଣ ଶେଷରେ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ମୋଟାମୋଟି ଭାବରେ ବିପଦ ଟଳି ଯାଇଛି ନା ଓଡ଼ିଶା ପରେ ଦେଖିବା କି ବିପଦ ରହିଛି?
ନାଇଁ, ଦେଖନ୍ତୁ, ଇଏ ଗୋଟେ ଡାଇନାମିକାଲ ସିଚୁଏସନ। ବର୍ତ୍ତମାନ ସିଚୁଏସନରେ IMD ତାର କହିଦେଇଛି କି ଡିପ୍ ଡିପ୍ରେସନ ହବ, କିନ୍ତୁ ଇଏ ଗୋଟେ ଡାଇନାମିକାଲ ସିଚୁଏସନ। ଦେଖନ୍ତୁ, ସିଏ ଆପଣଙ୍କୁ 3-3 ଘଣ୍ଟାରେ ଅପଡେଟ୍ ଦେବେ। ଆପଣ ତାଙ୍କ ଅପଡେଟକୁ ଗୋଟେ ବର୍ତ୍ତମାନ ବାଇବେଲ ଭଳିଆ ଆପଣଙ୍କୁ ନେଇକି ଯିବାକୁ ପଡିବ। ସେ ଯାହା ଅପଡେଟ୍ ଦେବେ ସେଇ ଅନୁସାରେ ଆପଣ ବର୍ତ୍ତମାନ କହିପାରିବେନି ଯେ ବିପଦ ଟଳିଛି। ତାଙ୍କ ଅପଡେଟ୍ ନେକ୍ସଟ 48-72 ଘଣ୍ଟା ପର୍ଯ୍ୟନ୍ତ ଆସିବ, ତାକୁ ଆପଣ ଫଲୋ କରିବେ। ସିଚୁଏସନ ବର୍ତ୍ତମାନ ଲାଗୁଛି ଅଣ୍ଡର କଣ୍ଟ୍ରୋଲ। ବର୍ଷା is a factor ଆଉ 48 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ଆମକୁ ଆଲର୍ଟ ରହିବାକୁ ପଡିବ।